ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ, ଆପଣମାନଙ୍କୁ SR study point ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଆଜି ଗୋଟେ ବହୁତ ବଡ଼ ଅପଡ଼େଟ୍ଟିଏ ମୁଁ ଆପଣମାନଙ୍କ ସମ୍ମୁଖକୁ ନେଇ ଆସିଛି, ଯେଉଁଟାକି ସମସ୍ତଙ୍କ ମନରେ ଡାଉଟ୍ ଥିଲା ଯେ ଆମର ମନି ରିଫଣ୍ଡ କେବେ ହେବ। ମିନ୍ସ ଆପଣଙ୍କର ଫେଜ୍ 1 କୁହନ୍ତୁ କିମ୍ବା ଫେଜ୍ 2 କୁହନ୍ତୁ କିମ୍ବା ସ୍ପଟ୍ ଆଡ଼ମିସନ୍ କଥା କୁହନ୍ତୁ, ଯେଉଁ ମନି ରିଫଣ୍ଡ ନେଇକି ଆପଣଙ୍କ ମନରେ ଯେଉଁ ଡାଉଟ୍ ଥିଲା, ତ ତା'ର ଡାଉଟ୍ ମୁଁ ଆଜି କ୍ଲିଅର୍ କରିଦେବି। ତା ସହିତ ଆପଣମାନଙ୍କର ପ୍ରୁଫ୍ କ'ଣ ରହିଛି, ତ ମନି ଆମର କେବେ ରିଫଣ୍ଡ ହେବ, ତ ରିଫଣ୍ଡ ହେବ କି ନାହିଁ, ତ ଏ ବାବଦରେ ମୁଁ ଡିଟେଲ୍ସ ଆପଣମାନଙ୍କୁ ପ୍ରୁଫ୍ରେ ଜଣାଇବି। ତ ଦୟାପୂର୍ବକ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖୁଥାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସେଇ ଭଲ ପାଇବା ମିନ୍ସ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଏଇ ଭିଡ଼ିଓରେ ରଖିବେ ଏବଂ ସବୁ ପିଲାମାନଙ୍କୁ ସେୟାର କରିଦେବେ, କାରଣ ସେୟାର କରିବା ଦ୍ୱାରା ଏଇ ଲାଟେଷ୍ଟ ଅପଡ଼େଟ୍ଟି ସେମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ। ଚାଲନ୍ତୁ, ଦୟାପୂର୍ବକ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କର ଫେଜ୍ 1ର ଆଡ଼ମିସନ୍ ତାର ସ୍ପଟ୍, ଫେଜ୍ 2ର ଆଡ଼ମିସନ୍ ତାର ସ୍ପଟ୍ ଏବଂ ଆପଣଙ୍କର ବିଶେଷ କରି ଯେଉଁ ରହିଛି, ତ ଏଇସବୁ ଆଡ଼ମିସନ୍ ପ୍ରୋସେସ୍ ଅଲରେଡ଼ି ସରିଯାଇଛି କିମ୍ବା ଆଡ଼ମିସନ୍ ଚାଲୁଛି। ତ ତା ନେଇ ମନି ଯେଉଁ ପିଲାମାନେ ରିଫଣ୍ଡ ପାଇନାହାନ୍ତି, ତ ସେ ରିଫଣ୍ଡ ସେମାନେ ପାଇବେ କି ନାହିଁ, ସର୍ବପ୍ରଥମେ ମୁଁ କ୍ଲିୟର କରିଦେଉଛି। ଦେଖନ୍ତୁ, ପ୍ରତ୍ୟେକ ପିଲାଙ୍କୁ ମୁଁ କହିଥିଲି ଯେ ମନି ନିଶ୍ଚିତ ସେମାନଙ୍କର ରିଫଣ୍ଡ ହେବ। ତ ଯଦି ବି ହେବ, ତ ମନି ରିଫଣ୍ଡ କେବେ ହେବ, ଚାଲନ୍ତୁ ଦେଖିବା। ଏ ନେଇ ନୋଟିସ୍ ଆପଣଙ୍କର ସାମ୍ସ ଓଡ଼ିଶା ଅଧିକାରୀ କ'ଣ କରିଛନ୍ତି କିମ୍ବା ସାମ୍ସ ଓଡ଼ିଶା ଅଧିକାରୀଙ୍କ ପାଖରୁ ଆସିଥିବା ନୋଟିସ୍ଟି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଆପଣମାନେ 7 ନମ୍ବର ଅପସନ୍କୁ ପଢ଼ିପାରୁଥିବେ। ତ 7 ନମ୍ବର ଅପସନ୍ରେ ଆପଣମାନଙ୍କୁ ଏଇ କଥା ଲେଖାଯାଇଛି, ଦେଖିଦିଅନ୍ତୁ। ଲେଖାଯାଇଛି, "The candidate has to pay the complete admission fee online once again." ତ ଦେଖନ୍ତୁ, ଫ୍ରମ୍ 24 ସେପ୍ଟେମ୍ବର ଆଫ୍ଟର ଗୋଟେ means 1 PM to 26 September 2019 5ଟା ମଧ୍ୟରେ, the final settlement of fees will be done only after completion of the total admission period of season 2019 to 20. ଏହାର ଅର୍ଥଟା ଆପଣମାନଙ୍କୁ ଦେଖନ୍ତୁ ମୁଁ ବୁଝାଇ ଦେଉଛି। ତ ଏହାର ଅର୍ଥ ହେଉଛି, ଆପଣମାନେ ଯେତେ ଥର ବି ପେମେଣ୍ଟ କରିଛନ୍ତି, ତ ଯଦି ଆପଣଙ୍କର ସ୍ପଟ୍ ସିଲେକ୍ସନରେ ଆସିଛି, ତ ଆପଣମାନଙ୍କୁ ଆଉ ଥରେ ପେମେଣ୍ଟ କରିବାକୁ ପଡ଼ିବ। ଏବଂ ପେମେଣ୍ଟ କରିସାରିବା ପରେ ତଳେ ଆପଣମାନଙ୍କୁ ଲେଖାଯାଇଛି, ଦେଖନ୍ତୁ, "The final settlement of fees will be done only after completion of total admission period of season 2019 to 20." ଏହାର ଅର୍ଥ ହେଉଛି, ଆପଣମାନଙ୍କର ଯେଉଁ ରହିଛି ଫାଇନାଲ୍ ସେଟଲମେଣ୍ଟ, ଆପଣମାନେ ଯେତେ ଥର ବି ପେମେଣ୍ଟ କରିଛନ୍ତି, ତ ସବୁ ପେମେଣ୍ଟର ସେଟଲମେଣ୍ଟ କରିକି ଆପଣମାନଙ୍କୁ ରିଟର୍ଣ୍ଣ କରାଯିବ। ଏହାର ଅର୍ଥ ଆପଣମାନଙ୍କୁ 27 ତାରିଖ ପାଖରୁ ଆପଣମାନଙ୍କର ମନି ରିଫଣ୍ଡ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ, ବୁଝିହେଲା? ଏବଂ ତା ସହିତ ଦୟାପୂର୍ବକ ଆପଣମାନେ ଧ୍ୟାନ ଦିଅନ୍ତୁ, ଆପଣମାନେ ଯେତେବେଳେ 11 ନମ୍ବର ଅପସନ୍ ଫିଲ୍ଅପ୍ କରିଥିଲେ ବ୍ୟାଙ୍କ ଡିଟେଲ୍ସ, ତ ଦୟାପୂର୍ବକ ତାକୁ ଥରେ ଚେକ୍ କରିନିଅନ୍ତୁ, ତ ଆପଣମାନଙ୍କର ସେଇଟା ଠିକ୍ ଅଛି କି ନାହିଁ। ତ ତାକୁ ଚେକ୍ କରିବା ପାଇଁ ସର୍ବପ୍ରଥମେ ଆପଣମାନେ ଲଗ୍ଇନ୍ କରନ୍ତୁ ଏବଂ ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କୁ ଦେଖନ୍ତୁ ଗୋଟେ ଦେଖାଉଥିବ ଏଡ଼ିଟ୍ କ୍ୟାପ୍, ତ edit cap, sorry, print cap ଥିବ। ତ ସେ ପ୍ରିଣ୍ଟ କ୍ୟାପ୍ ଉପରେ ଆପଣମାନେ କ୍ଲିକ୍ କରିକି ଆପଣମାନେ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ, ତ ଆପଣମାନଙ୍କର ଯେଉଁ 11 ନମ୍ବର ଅପସନ୍ରେ ଆପଣମାନଙ୍କର ବ୍ୟାଙ୍କ ଡିଟେଲ୍ସ ଠିକ୍ ଅଛି କି ନାହିଁ। ତ ଦେଖନ୍ତୁ, ଆପଣମାନଙ୍କୁ ମନି ରିଫଣ୍ଡ ବାବଦରେ ମୁଁ ଜଣାଇଦେଲି। ତ ଆପଣମାନଙ୍କର 27 ତାରିଖ ପାଖରୁ ଆପଣମାନଙ୍କର ମନି ରିଫଣ୍ଡ ଆସିଯିବ। ତ ମେ ବି ଏଇଟା ଆପଣମାନଙ୍କର 27 ତାରିଖ କିମ୍ବା 28 ତାରିଖ ପାଖରୁ ଆପଣମାନଙ୍କର ଏଇଟା ଷ୍ଟାର୍ଟ ହେଇଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଲାଟେଷ୍ଟ ଅପଡ଼େଟ୍ଟିଏ। ତ ଦୟାପୂର୍ବକ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।